ଭାଇ, ଟିକେ ପରିଚୟ ଦେବେ?
ମନୋଜ କୁମାର ସେଠୀ, ହିନ୍ଦୁ ସମାଜ ତରଫରୁ ଆସିଛୁ।
କ'ଣ ଆଜି ଆପଣଙ୍କର ଦାବିପତ୍ର ଦେବା ପାଇଁ ଆସିଥିଲେ? ଆଭିମୁଖ୍ୟ କ'ଣ ରହିଛି?
ଦାବିପତ୍ର ଅଛି ଜିଲ୍ଲାପାଳଙ୍କ ପାଖରେ। ବେଆଇନ ଭାବରେ ଯେଉଁ ଗୋ ଚାଳନା ହେଉଛି, ସେଗୁଡ଼ାକ ବନ୍ଦ କରାଯାଉ ଆଉ ଗୋମାତାଙ୍କ ପାଇଁ ଦୃଢ଼ ଆଇନ ପ୍ରଣୟନ କରାଯାଉ। ଆଉ ଆପଣଙ୍କର ଦେଖନ୍ତୁ, ଯେଉଁ ଆମର ସଂସ୍କୃତି, ମନ୍ଦିର, ମଠ ଗୁଡ଼ାକ ଭଙ୍ଗାଯାଉଛି, ସାଧୁମାନଙ୍କୁ ଆକ୍ରମଣ କରାଯାଉଛି, ତାଙ୍କୁ ସୁରକ୍ଷା ଦିଆଯାଉ। ତା ସହିତ ଲଭ୍ ଜିହାଦରେ ଆମ ଭଉଣୀ ମାଆମାନଙ୍କୁ ଯେଉଁ ଫସାଯାଉଛି, ସେମାନଙ୍କ ପ୍ରତି ଦୃଢ଼ ପଦକ୍ଷେପ ନିଆଯାଉ। ତା ସହିତ ଯେଉଁ ଆପଣ ଦେଖନ୍ତୁ, ଗୋଚର ଜମି ସବୁ ଅଛି, ସେଗୁଡ଼ାକ ଠିକ୍ ମାତ୍ରାରେ ଠିକ୍ ଜାଗାରେ ତାକୁ ଲଗାଉନାହାନ୍ତି। ତ ଆମେ ଚାହୁଁଛୁ ସେ ଗୋଚର ଜମିକୁ ଗୋମାତାଙ୍କ ପାଇଁ ପ୍ରତ୍ୟେକଟି ବ୍ଲକରେ ଗୋଶାଳାର ତିଆରି କରାଯାଉ। ଆଉ ରୋହିଙ୍ଗ୍ୟା ଆଉ ବାଂଲାଦେଶୀମାନଙ୍କୁ ଚିହ୍ନଟ କରାଯାଇ ଆମ ଓଡ଼ିଶାରୁ, ଆମ କେନ୍ଦ୍ରାପଡ଼ାରୁ ସେମାନଙ୍କୁ ବାହାର କରାଯାଉ।
ଏଇ କାର୍ଯ୍ୟକ୍ରମ କ'ଣ?
ଯେଉଁମାନେ ଏମାନେ ଅନୈତିକ କାର୍ଯ୍ୟକ୍ରମରେ ଲିପ୍ତ ହେଉଛନ୍ତି, ଆମ ଯୁବ ସମାଜକୁ ଖରାପ କରୁଛନ୍ତି, ସେଥିପାଇଁ ସରକାରଙ୍କୁ ଅନୁରୋଧ, ଠିକ୍ ଭାବେ ପଦକ୍ଷେପ ନିଅନ୍ତୁ।
ଏଇ କାର୍ଯ୍ୟକ୍ରମ କେବଳ କ'ଣ କେନ୍ଦ୍ରାପଡ଼ା ଜିଲ୍ଲାରେ କରୁଛନ୍ତି ନା ସମଗ୍ର ରାଜ୍ୟରେ କରୁଛନ୍ତି?
ନାଇଁ ଆଜ୍ଞା, ଏଇଟା ଆମର ପ୍ରତ୍ୟେକଟି ଜିଲ୍ଲାରେ ହେଉଛି। ଆମର ଆଜି ପର୍ଯ୍ୟନ୍ତ 20ଟା ଜିଲ୍ଲା ସରିଗଲାଣି, ଆଉ ବାକି ଅଛି, ତାକୁ ଆମେ କମ୍ପ୍ଲିଟ୍ କରିବୁ।
ଆଜ୍ଞା, ଗୋଟେ ପରିଚୟ ଦେବେ?
ସତ୍ୟରଞ୍ଜନ ନାୟକ, ନବଭାରତ ହିନ୍ଦୁ ସଂଗଠନ। ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରୁ ଜଣେ ଦୁଇ ଜଣ ଆସିଛୁ, ମାନେ ଆମର ମାନ୍ୟବର ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇବା ପାଇଁ ଯେ ଯେଉଁ ଅନେକ ମାନେ ଅବୈଧ ଗୋ ଚାଲାଣ ହେଉଛି, ତାକୁ କେମିତି ମାନେ ରୋକାଯିବ। ଆପଣ ଦେଖୁଥିବେ, ଏଥିରେ ମୁଖ୍ୟତଃ ବିଧର୍ମୀମାନେ ସମ୍ପୃକ୍ତ ରହୁଛନ୍ତି ଆଉ ରୋହିଙ୍ଗ୍ୟା ବାଂଲାଦେଶୀମାନେ ବର୍ତ୍ତମାନ କାୟା ବିସ୍ତାର କରିସାରିଲେଣି ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ। ତାଙ୍କୁ ଚିହ୍ନଟ କରିକି ବାହାର କରାଯାଉ, ନଚେତ୍ ଆଗକୁ ହିନ୍ଦୁ ସମାଜ ପ୍ରତି ବିପଦ ଅଛି। କ'ଣ ପାଇଁ ନା ବିଭିନ୍ନ ଜାଗାରେ ଦେଖୁଛନ୍ତି, ଆମେ ଦେଖୁଛୁ କି ପ୍ରତିଦିନ ବାହାରୁଛି, ଅପହରଣ ହେଉଛି, ଚୋରି ହେଉଛି, ଡକାୟତି ହେଉଛି। ଆଜ୍ଞା, ଆମେ ତ ଗରିବ ରାଜ୍ୟ, ଆମ ରାଜ୍ୟର ପିଲାମାନେ ଯାଇକି ଖଟୁଛନ୍ତି ବାହାର ରାଜ୍ୟରେ, ସେମାନେ ଏଠିକି କ'ଣ ପାଇଁ ଆସୁଛନ୍ତି? କେଉଁ ଉଦ୍ଦେଶ୍ୟ ନେଇକି ଆସୁଛନ୍ତି? ତାପରେ ସାଧୁ ସନ୍ଥମାନଙ୍କ ଉପରେ ଆକ୍ରମଣ କରାଯାଉଛି, ମନ୍ଦିର ମଠ ଭଙ୍ଗାଯାଉଛି ସୌନ୍ଦର୍ଯ୍ୟକରଣ ନାଁରେ। ଆଜ୍ଞା, ଆମର ସଂସ୍କୃତି ସେଇଟା। ଆପଣ ମନ୍ଦିର ଯଦି ମାନେ ସୌନ୍ଦର୍ଯ୍ୟକରଣ କରିବାର ଅଛି, ତାହେଲେ ବହୁତ ଜାଗା ପଡ଼ିଛି, ସେଠି ସୌନ୍ଦର୍ଯ୍ୟକରଣ କରନ୍ତୁ। ଯେଉଁ ଆମର ସଂସ୍କୃତି, ଆମେ ଯାହା ପାଇଁ ଗର୍ବ କରୁଛୁ, ତାକୁ ଆପଣ ଭାଙ୍ଗିକି ଚୁରମାର କରିଦେଉଛନ୍ତି। ଏଇସବୁ ମାନେ ଇଏ ନେଇକି ଆଜି ଆମେ ଆସିଥିଲୁ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ, ଗୁହାରି ଜଣେଇଲୁ, ଦାବିପତ୍ର ଦେଲୁ। ସେଥିରୁ ରିସିଭ୍ କପି ସାର୍ ବି ରଖିଲେ, ପ୍ରତିଶ୍ରୁତି ବି ଦେଇଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଯଦି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଆଗକୁ ହିନ୍ଦୁ ସମାଜ ତରଫରୁ ରାଜରାସ୍ତାରେ ଆମରଣ ଅନଶନ କରାଯିବ, ଗଣ ବିକ୍ଷୋଭ କରାଯିବ। ଧନ୍ୟବାଦ।
ଜୟ ଶ୍ରୀରାମ।